ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଦେଖନ୍ତୁ, ସାର୍ ଯେଉଁ ନାନୀ ହେଇକା ଯେଉଁ ତରଭୁଜ ଆଣିଥିଲେ, ସେଥିରୁ କିଛି ତରଭୁଜ ରହିଛି, ସେଇଟା ଆଜି କାଟି ଦେଉଛନ୍ତି ସମସ୍ତେ ଖାଇବା ପାଇଁ ଟିକେ ଟିକେ। ଆଉ ତା ଭିତରେ ମୁଁ ଚାଲନ୍ତୁ, 2-3 ଦିନ ହେଲା ମୁଁ ଆସିଲିଣି କିନ୍ତୁ ଘରକୁ ଯାଇନି, ଯେହେତୁ ଆମ ଦାଣ୍ଡରେ ଆଜି ନାଚ ହେବ। ମୁଁ ବର୍ତ୍ତମାନ ବାହାରିଲି ଆମ ଘରକୁ ଯିବା ପାଇଁ। ଆଉ ସମସ୍ତେ ତ ସେଠି ଆସିଥିବେ, କିଏ କିଏ ଆସିଥିବେ କ'ଣ ନାହିଁ ମୁଁ ତ ଜାଣିନି। ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ସାର୍ ଆସିକି ଯିବା ପାଇଁ ବାହାରିଲେଣି ମୋତେ ଛାଡ଼ି ଦେଇକି। ଆଉ ଯାଏ, ବାଏ ବାଏ।
ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆମ ଘରକୁ ଟିକେ ପଳେଇ ଆସିଲି। ଆଉ ମୋ ଆଈ ଦେଖନ୍ତୁ କ'ଣ ପାଇଁ ଆସିଛି। ମୋ ଆଈକି ବହୁତ ଦିନ ପରେ ଆପଣମାନେ ଭିଡ଼ିଓରେ ଦେଖିବେ। ମୋ ଆଈର ମୋର ବର୍ତ୍ତମାନ ଚାହା ପିଉଛୁ। ଆମେ ଆଜି ମା ଝିଅ ତିନି ଜଣ ଯାକ ଏକାଠି ହେଇଛୁ। ମୋ ଆଈକି ଦେଖ, ତାର ମୋ ବୋଉକୁ ଦେଖ, ମୋତେ ଦେଖ, କମେଣ୍ଟ କରିବ। ମୋ ଆଈ କେମିତିଆ, ମୋ ବୋଉ କେମିତିଆ, ମୁଁ କେମିତିଆ, ତିନି ଜଣ ଯାକ ସମାନ ନୁହଁ? ମୋ ଆଈ ଟିକେ ବୁଢ଼ୀ ହେଇଗଲାଣି, ନହେଲେ ମୋ ଆଈ ପୁରା ଗୋରା ଥିଲା, ଦକ ଦକ ଗୋରା। ଏବେ ଟିକେ ବୁଢ଼ୀ ଯେହେତୁ ହେଇଗଲାଣି, ଟିକେ ତା ଚମ ଧୁଡ଼ ଧୁଡ଼ ହେଲାଣି। ଆଉ ଆଜି ଆମ ଦାଣ୍ଡରେ ନାଚ ହେବ। ଆଉ 2 ଦିନ ପରେ ତ ସେଠି ଆମ ସାହିରେ ନାଚ ହେଇଥିଲା, ଆସିଥିଲୁ। ଆଜି ପୁଣି ଆମ ଘରକୁ ପଳେଇ ଆସିଲୁ। ସାର୍ଙ୍କର ଆଶୀର୍ବାଦ ପଡ଼ିଲେଣି, ତାଙ୍କ ଘରକୁ ଟିକେ ବାଜିକି ଆସିବେ। ଯେହେତୁ ଆମ ଦାଣ୍ଡରେ ଆଜି ନାଚ, ମୋ ବୋଉ ମୋତେ ରଖେଇ ଦେଲାନି, ଆସେ ଆସେ, ନହେଲେ ମୋର 1% ଇଚ୍ଛା ନଥିଲା ଆସିବାକୁ। କହୁଛି ଆସେ ଆସେ ଖାଲି, ହେଇ ତ ନାଚ ଗୁରା। ବହୁତ ଚା ଆଣିନୁ? ମୋ ଆଈ କହୁଛି କ'ଣ କରୁଛି ରେଣୁ। ତୋ ଲିଜା ଦେଖିବ। କହ, ଆଈ କ'ଣ ଯାଇଥିଲା ନାଚ ଦେଖି?
ଲିଜା ସେଠି ଅଛି।
ଲିଜା ଦେଖୁନି ଭିଡ଼ିଓରେ, କାଲି ଛାଡ଼ିବ ନା।
ମୋର ଏଇ ଚା ଭଲ ନୁହଁ, ନାଲି ଚା। ଏଇ ଚା ବି ନାଲି ନାଲି ଚା ଗୁରା କ'ଣ ଲାଗୁଛି କିଲୋ?
ଆଉ ଖାଲି କ୍ଷୀରରେ କରିଦେଇଛି ସବୁଥିରେ ଆମର।
ବାପା ଚା ପିଇନାହାନ୍ତି।
ବାପା ବେଲ ପଣା।
ୟା ଭିତରେ ଦେଖନ୍ତୁ, ସାର୍ ଯାଇକି ତାଙ୍କ ଘରୁ ବାଜିକି ଟିକେ ପଳେଇ ଆସିଲେ। ମୁଁ ଫୋନ୍ କଲି, ମୁଁ କହିଲି ଆସ, ଇଟିଲି ତରକାରୀ ହେଇଛି, ଖାଇଦେଇକି ଯିବ। ଆସିଲେ, ବର୍ତ୍ତମାନ ଖାଉଛନ୍ତି ଆଶୁଙ୍କ ତାଙ୍କର।
କ'ଣ ଆଣିବି ଆଉ? ସବୁ ପାର୍ସଲ ଆଣୁଛି ହୋଟେଲରୁ। ଉପର ଘର ହୋଟେଲ, ତଳ ଘରକୁ ସବୁ ଆସୁଛି। ଲାଇଟ୍ ମାନୁଛି ସବୁ। ବର୍ତ୍ତମାନ ଆମର ଏଠି ସମସ୍ତେ ଆମ ବଁଶାଗ ବସିକି ଖାଇବୁ। ଆମ ଦାଣ୍ଡରେ ବର୍ତ୍ତମାନ ନାଚ ପାଇଁ ଗୀତ ଚାଲିଛି। ଦେଖନ୍ତୁ ଡିଆଁଟା କେମିତି, ଆମର ଡିଆଁ କେମିତି ଡେଉଁଛି, ଭାତ ପଳେଇ ଆସିବ। ଯା ଜଲ୍ଦି ଯା। ଦେଖ, ଭାଉଜ ଯିବେ ହୋଟେଲରୁ ଆଣିକି ଆସିବେ ପାର୍ସଲ। ମୀରା ଯା, ଅପାକୁ ଟିକେ ସାହାଯ୍ୟ କରିଦେ। ମୋ ଆଈ ସମସ୍ତେ ମିଶିକି ଖାଇବୁ। ଯାଆନ୍ତୁ, ତୁ ଆଣିବୁନୁ?
ହଁ।
ଆଜି ମଖମଲି ଖୁଡ଼ିର ପାଳି ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଆମ ତଳ ଘରେ ସବୁ ବଢ଼ା ହେଇଗଲା। ତଳଟା ଯେହେତୁ ଥଣ୍ଡା ଲାଗୁଛି, ଉପରଟା ଗରମ ବୋଲି। ଆଉ ଏଇଠି ସମସ୍ତେ, ମୋ ବଡ଼ ବୋଉ, ଖୁଡ଼ି ତ ଖାଇବନି, ମାନ୍ଦୁରୀ, ଭାଉଜ, ମୋ ଆଈ ସମସ୍ତେ ମିଶିକି ଏଠି ଖାଇବା ପାଇଁ ବଢ଼ା ହେଇଗଲା।
ଆମକୁ ସିନା ଜାଗା ଅଛି, ତମେ ଦି ଜଣ ବାହାରୁ ଆଇଛ, କଣ ଜାଗା? ରେଣୁ ଆସୁ ତୁ।
ଆଉ ତମେ ସବୁ ବାହାରୁ ଆଇଛ, ଆଉ ଆମେ ସବୁ ବାହାରୁ ଆଇଛୁ। ଆଉ ଆମ ଘରକୁ ଏମାନେ ସବୁ ଆସିକି ନା, ଆମେ ସବୁ ବାହାରୁ ଆଇଛୁ। ନା, ଏଇଟା ଆମ ଘର। ତମର ସବୁ ତାର କରବର, ୟାର ଇଚ୍ଛାପୁର, ୟାର ଝାଜିଆ, ତମର ହଉଛି ପଦଲାପୁର। ହଁ, ଏରା ସବୁ ଆସିକି ଅବଲେ ହଉଛନ୍ତି ଏଠି।
ତମେ ଦି ଜଣ ବାହାରୁ ଆଇଛ, ଜାଗା ହଉନି ଆମକୁ ନା, ନହେଲେ ତମ ଜାଗା ଆରାମରେ ଏଠି ହୁଏ।
ତମେ ଗୋଟେ ବଡ ଘର କରିବା କଥା, ସମସ୍ତେ ଆଇଲେ ଖାଇବାକୁ ମିଶିକି।
ଗୋଟେ ଡାଇନିଂ ରୁମ୍।
ହଁ।
ନା।
ହେଇଟା ବାରିପଟେ ଗୋଟେ କରିଦିଅ।
ବୋଉ ପିଆଜ ଖାଇବୁ କହୁଥିଲୁ, ଦେ ରେଣୁ ଗୋଟେ ଦେ, ତୁ ଗୋଟେ ଦେ। କାକୁଡ଼ି ଖାଇବ ରେଣୁ କଥା, କାଟା ହେଇନି, କେମିତି ଖାଇବୁ?
ହଁ।
ଏଠି ଘର ଖାଲି ବୁନ୍ଦି ହେଇଛି, ଡାଇନିଂ ଟେବୁଲ।
ଦି ଚାରି ଜଣ ଖାଇବ, ସେ ଖାଇସାରିଲେ ଆଉ ଚାରି ଜଣ ଖାଇବ। ନିଅ।
ମାନ୍ଦୁରି ଆଇକି ଲୁଣ ଦେଲୁ।
ଆଉ କଣ ମ୍ୟାଡ଼ାମ ଅନେଇଛନ୍ତି, ପାଳି ନାହିଁ ଆଜି ଖାଇବାକୁ।
ମ୍ୟାଡ଼ାମ ତ ମନ କହୁଛନ୍ତି।
ନାଳ ବହୁତ ତାର।
ଆଉ କଣ ସୁକାନ୍ତି ମ୍ୟାଡ଼ାମର ଆଉ ତା ଜ୍ୱାଇଁ ମଦୁଆ ହଉ ଗଞ୍ଜେଇ ହଉ, ମନ ଭଲ ଲାଗିବ।
ଦେଖନ୍ତୁ କେତେ ପ୍ରକାର। ହଁ।
ହେଇଛି କେତେଟା ଜାଗା ବୋପା ମା, ଗଣନ୍ତୁ।
ଖାଇ ତୁ ବୋଉ ଖାଇନି।
1, 2, 3, 4, 5, 6, 7, 8, 9, 10, 11, 12। ହେଲା, କେତେ ଜାଗା ମୁଁ ଗଣି ପାରୁନି। ତରକାରୀ।
ନାଇଁ।
ବର୍ତ୍ତମାନ ସାଙ୍ଗମାନେ, ଆମର ତ ଖାଇବା ପିଇବା ସରିଲା। ବର୍ତ୍ତମାନ ଟାଇମ୍ ହେଲା 10:30। ବର୍ତ୍ତମାନ ଆମ ଦାଣ୍ଡକୁ ଠାକୁର ଆସିଗଲେ। ସେଠି ତ ଆମର ମୋ ଶାଶୁଘର ସାହିରେ ନାଚ ହେଇଥିଲା। ମୁଁ ତ ଆପଣମାନଙ୍କୁ ସବୁ ଭିଡ଼ିଓ ଅପଡ଼େଟ୍ ଦେଇଦେଇଛି। ଏଠି ଖାଲି ଟିକେ ନାଗୁ ମୁଁ ଖାଲି ଯେହେତୁ ଆମ ଦାଣ୍ଡରେ ହେଉଛି, ଠାକୁର ଆସୁଛନ୍ତି, ପୁରା ପାଖରୁ ଭିଡ଼ିଓ କରିବାକୁ ଗଲା, ସେଥିପାଇଁ ମୁଁ ଖାଲି ଟିକେ ଜଷ୍ଟ ଟିକେ ଭିଡ଼ିଓ କରିଦେଇଛି। ଆପଣମାନେ ତ ସବୁ ଭିଡ଼ିଓ ଦେଖିଛନ୍ତି, ମୁଁ ଆଉ କ'ଣ ବା ଭିଡ଼ିଓ ଦେବି।
ଗୋଡ଼ କାଟୁଛି, ଗୋଡ଼ କାଟୁଛି।
ବର୍ତ୍ତମାନ ଆମର ଠାକୁର ବସିବା ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି। ଆମର ତ ସାଙ୍ଗମାନେ ସବୁ ବର୍ଷ 11 ତାରିଖରେ ହିଁ ଆସେ ଆମ ଦାଣ୍ଡକୁ ନାଚ। ଆମର ବନ୍ଦାଣ ଥାଉ କି ନଥାଉ, କିନ୍ତୁ ନାଚ ହେବାଟା ସିଓର। ତା ଉପରେ ଛାଡ଼ିଦିଅ, ତାପରେ ବର୍ଷା ପାଣିପାଗ କଥା ତ କହିହେବନି, କିନ୍ତୁ ସବୁ ବର୍ଷ ଆମର ନାଚ ଆସେ। ଆଉ ଆପଣମାନେ, ମୁଁ ତ କିଛି ଭିଡ଼ିଓ ଦେଇପାରୁନି, ଅଳ୍ପ ଟିକେ ଦେଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଖିଆ ଚାଲିଛି। କାଲି ଯେଉଁ ଦେଖିକି ନାଚ, ଦଣ୍ଡ ନାଚ, ସମସ୍ତେ ହାଲିଆ। ଆମେ କିନ୍ତୁ 9ଟା ବେଳେ ଯାଏଁ ଶୋଇଛୁ। ମୋ ବୋଉ କିନ୍ତୁ ସାଙ୍ଗମାନେ ଏତେବେଳେ ଯାଏଁ ଶୋଇନି। ଆଉ ମାନ୍ଦୁରୀ ତ କାଲି ନାଚ ଦେଖିଲାନି, କହିଲା ମୋତେ ଏଇଟା ଭଲ ଲାଗୁନି। ସେ ଦେଖିନି, ତା ମୁଣ୍ଡ ବିନ୍ଧିଲା। ଏଇ ଦଣ୍ଡ ନାଚ ଦେଖି ତା ମୁଣ୍ଡ ବିନ୍ଧିଲା। ସେ ବି ରୋଷେଇ କରିବାରେ ବ୍ୟସ୍ତ, ଆମ ବୋଉ ଘରେ ବ୍ୟସ୍ତ। ମୁଁ ତ ଆଇଛି, ରୋଷେଇ କରିବିନି, ଆପଣମାନେ ଜାଣିଥିବେ।
ତାଙ୍କ ଘର।
ହଁ, ମାନ୍ଦୁରୀକେ ଦେଖିବା, ତୁ କେମିତି ଆଇଲୁ ରୋଷେଇ ଘରକୁ ଦେଖିବିନି କି ବାହାନ। ମୋ ବୋଉ ଦେଖ ଗେଜେ ଗେଜେ ହଉଛି। ମୋ ବୋଉ ପୁରା ରାତି ଅନିଦ୍ରା, ସେ ସବୁ ତ ଯୋଉଠି ହବ ସେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ଆସୁ ବି ତା ସହିତ ପୁରା କାଲି ସବୁ ତ ଦେଖିଛି 4ଟା ରାତି ଯାଏଁ।
ଆଈ ଦେଖିଛି 5ଟା ଯାଏ, ମୁଁ ଦେଖିଛି 2ଟା ଯାଏ। ନୁରୁ।
ବାବା ଯାଇକି ପିଢା ଦେଖିଲେ।
ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ବର୍ତ୍ତମାନ ଚାଲିଛି ପଖାଳ ଭାତ। ଆଉ କାଲି ରାତିରେ ତ ଥରେ ଖାଇଥିଲୁ, ଆଜି ଥରେ ଖାଇବା। ଆଜି କିନ୍ତୁ ଆମେ ତିନି ଜଣ। କାଲି ସମସ୍ତେ ଯୋଉ ନାଚ ଦେଖି ଖାଇକି ଶୋଇଲେଣି। ହଁ, ଆଉ ହଉ, ବର୍ତ୍ତମାନ ଆମେ ଖାଇସାରୁ, ତାପରେ ମଢ଼ କେତେ ଖାଉଛି ଜଣା ପଡ଼ିବ। କହିବୁ କହ, ମୁଁ ଅଛି ଭିଡ଼ିଓରେ, ଦେଖିବ ଆଜି। କଣ କେତେ ଭାତ ଆଣୁଛି ଦେଖ।
ଭାତ
ଆଉ କଣ, ଥରେ ତ ଖାଇବୁ, ଆଉ ରାତିକି ଖାଇବୁ।
କେତେ ଭାତ ହେଇଛି? ଅଧ ଭାତ।
ହଁ, ଖାଇବୁ ହେନ୍ତେ, କାମ କରିବୁ ହେନ୍ତେ।
ଝିଅ, ଭାତ ମିଶେଇବୁ ନଉନୁ?
ନାଇଁ, ମିଶେଇ ହେଲେ ମତେ ସମସ୍ତେ କହିବେ, ଇଏ କଣ ଏତେ ଭାତ ଆଣିଛି?
ତୋ ମା ପୁଅ ଖାଇବନି?
ତୁ ମତେ କତେ ମୋ ଆନ୍ଧ୍ରି ଭାତ ଦେଇଛୁ।
ଏଇଠି ମିଶେଇ ଦଉନୁ।
ତୁ ଖାଇବୁ, ତୋ ପୁଅ ଖାଇବ, ଆହୁରି ଗୋଟେ ପିଲାଟେ ଖାଇବ।
ବାସ୍ନା ହଉନି ତ।
କହୁଛି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ତ ପୁରା ଖାଇବା ପିଇବା ସରିଗଲା। ମୁଁ ତ ଆଉ ଟିକେ ପରେ ଆମ ଶାଶୁଘରକୁ ବାହାରି ଯିବି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ତ ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖନ୍ତୁ। ଏଇଠି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।